କେହି ଆସିବନି ଭାଇ। ଗାଡ଼ି ଦେଖ, ଜାମ୍ ଧରିକିନା ଚଲେଇଛନ୍ତି ଦେଖ। ଗାଡ଼ି ଏମିତି ଜାମ୍ ଧରିକି ପବ୍ଲିକ ଚଲାଉନି, କାହିଁକିନା ଭାଇ ଫସିବ ତମମାନେ, ଆମମାନଙ୍କର କିଛି ହେବନି।
ଭାଇ, ଇଏ ଆମ 2 ତାରିଖ ହଉଛି ହରି ମହୋତ୍ସବ ହବ 5 ତାରିଖ।
ପରଶୁ 143, ପରଶୁରାମ ଜେନା।
ପରଶୁରାମ ଜେନା।
ଆଜ୍ଞା।
ମାର ମାର, ମୋବାଇଲ ମାର।
ଏଇଟା ମୁଁ ସେଦିନ ଭାଇ ନେଇକି ଯାଇଥିଲି, ତ ସେଇଥିପାଇଁ ମୁଁ ବାଇକ୍ ଛିଡ଼ା କରୁନଥିଲି। ତ ସେଦିନ ସେ ଭାଇମାନେ ଥିଲେ ତ ନେଇକି ଯାଇଥିଲି। ହଁ, ତ ନହେଲେ ମୁଁ ତ ବାଇକ୍ ତ ଛିଡ଼ା କରିଦେଇଥାନ୍ତି ନା।
ଭାଇ, ତ
ଚ୍ୟାନେଲ୍ ପରଶୁ 143।
ପରଶୁରାମ।
ଏଟା ବ୍ଲଗ ଚ୍ୟାନେଲ ନା?
Blog channel, blog channel.
କିସ ମୋବାଇଲ ଦେ ଟିକେ ଦେଖେ।
ତ ଏଇଟା ରଖନ୍ତୁ, ଆଉ କାହାକୁ ଦେଇଦେବେ। ତ କାହିଁ ମୁଁ ମାନେ ନେଇକି ୱେଷ୍ଟ କରିବି ନା।
ଆସିବେ।
ହଁ, ନିହାତି।
କିସ କହିଲ? ପରଶୁରାମ।
ପରଶୁ 143 ଏଇଠି ଅଛି, PARSHU 143।
ହଁ, ଠିକ ଅଛି।
ଆଜ୍ଞା, ଆସୁଛି ଭାଇ। ନାଇଁ, ନୂଆ ଗାଁ ନୁହଁ, ବାଲିବିଲ ଡଗରା ଆଇବି ପାଖାପାଖି।
ଓ, ଆଇଭି ପାଖ।
ଆଇବି ପାଖାପାଖି ଆଜ୍ଞା। ରାଜା, ହଁ, ରାଜ ଭାଇ ମୁଁ ଜାଣିଛି, ସେମାନେ ମୋ ସାଥିରେ ଅଛନ୍ତି। ହଁ।
ରାଜା ହଉଛି ଏଇ ଯେ ପାଳ।
ହଁ, ସେମାନେ ବି ଆସନ୍ତି ଆମ ସହ, ଆମ ସାଙ୍ଗ ବି।
ଓ ଭାଇ।
ହଁ। ଫାଇନାଲ୍ ଗାଇସ୍, ଆମେ ଏଠୁ ଏବେ ପଳେଇବୁ। 108 ଗୋଟେ ଆସିଛି ନା କ'ଣ? 108 ଗୋଟେ ଆସିବେ, 108। କେଜାଣି କାହାର କ'ଣ ହେଉଛି, ଆମକୁ ବି କେତେବେଳେ 108 ନେବାରେ ପଳେଇ ଆସିବ ଗାଇସ୍। କାହିଁକିନା ଆମେ ଯେଉଁ ଭଳିଆ ବାଇକ୍ ଭଗାଉଛୁ, ଯେଉଁ ଭଳିଆ ତ ମାହୋଲ ଗରମ କରୁଛୁ, ତ ଆମକୁ ବି କେତେବେଳେ 108 ନେବାକୁ ପଳେଇ ଆସିବ। ଆଉ ଭଲପାଇବା ଟିକେ ଆପଣମାନେ ଦେଖାଉ ଦେଲେ ଆମକୁ ଆଉ 108 ନେବନି, ଆମେ ଗୋଟେ ସୁପର ବାଇକ୍ ଆଣିକି ଚଲେଇବୁ ଏକା ବୁମ୍ ବୁମ୍, ଲୋକ ପୁରା ଫୁଲ୍ ଡରିଯିବେ, ପୁରା ମାହୋଲ ଗରମ ହେଇଯିବ ଭାଇ। ଓରେ ବାବାରେ, ଇଏ କ'ଣ? R15ରେ ଗୋଟିଏ ସ୍ତ୍ରୀ ଲୋକକୁ ବସେଇକି। ଆରେ ସ୍କୁଲ ପିଲାମାନେ। ସ୍କୁଲ ବୋଧେ ଛୁଟି ହେଇଗଲା, 4ଟା ତାହେଲେ ବାଜିଗଲା। ଜଗଦୀଶ ଭାଇ ଆସ ଜଲ୍ଦି ଜଲ୍ଦି। ସେଇଟା ନାହିଁ, ଜଗଦୀଶ ଭାଇ ନାହିଁ। ତ ବର୍ତ୍ତମାନ ଆମେ ପଳେଇବୁ ବୁମ୍ ବୁମ୍ରେ ଭଗେଇକି। ଏନୁ ଆସୁ ଜଗଦୀଶ ଭାଇ। ଆଗରେ ଜଣେ କଟିଂ ମାଇଲା ଦେଖ ଟ୍ରାକ୍ଟରକୁ ଭାଇ, କଟିଂ ମାଇଲା ଖତରାରେ ପୁରା। ୟୁନିକର୍ନ ବାଇକ୍ଟା କିନ୍ତୁ ଟ୍ରାକ୍ଟରକୁ ଭାଇ କଟିଂ ମାରିଲା ଖତରାରେ। ଯାଅ, ମସ୍ତ ଭାଇ, ମସ୍ତ। ତ ମୁଁ ଟିକେ ଜୋରରେ ଭଗେଇ ଭଗେଇ ପଳଉଛି, ଜଗଦୀଶ ଭାଇ ଆସିଯିବ ବି ବହୁତ ଜଲ୍ଦି। ତ ଏଇଟା ଗୋଟେ ପଡ଼ିଆ, ଏଇଟାରେ ପୁରା କ୍ରିକେଟ ଖେଳ ପୁରା ମାହୋଲ ଗରମ ହୁଏ ଏଇ ପଡ଼ିଆରେ। ଆଉ ଏଇଠି ଆଗରେ ଗୋଟେ ସ୍କୁଲ ବି ଅଛି ନା କ'ଣ? ହଁ, ସ୍କୁଲ ପିଲାମାନଙ୍କର ତ ଡ୍ରେସ୍ ତ ଭାଇ ପୁରା ଖତରନାକ, ପୁରା ଚେଞ୍ଜ ହେଇଯାଇଛି। ସ୍କୁଲଟା କେଉଁଠି? କାହିଁ ଏପଟେ ତ ଦେଖାଯାଉନି ସ୍କୁଲ ଫୁଲ, କାହିଁ ତ ଦେଖାଯାଉନି। ବଟ୍ ୟାରି ଭିତରେ କେଉଁଠି ଗୋଟେ ସ୍କୁଲ ଅଛି ଆଉ କଲେଜ ବି ଗୋଟେ ସେଠି ଅଛି। ତ ଜଗଦୀଶ ବର୍ତ୍ତମାନ ପକେଇବ, ଦେଖିବା ଲେଜେଣ୍ଡ ପାୱାର କାହା ବାଇକ୍ର ଆଜି ଦେଖିବା। ଆଜି ବାଇକ୍ରେ ହେବ ସ୍ପିଡ୍ ଟେଷ୍ଟ, ତ ଦେଖିବା କାହାର କେତେ ପାୱାର। କିଏ ଭାଇ ପଛରୁ ଆସୁଛି ନା କ'ଣ? ପଛରୁ ପଛରୁ କେହି ଆସିବନି ଭାଇ। ଗାଡ଼ି ଦେଖ, ଜାମ୍ ଧରିକିନା ଚଲେଇଛନ୍ତି ଦେଖ। ଗାଡ଼ି ଏମିତି ଜାମ୍ ଧରିକି ପବ୍ଲିକ ଚଲାଉନି, କାହିଁକିନା ଭାଇ ଫସିବ ତମମାନେ, ଆମମାନଙ୍କର କିଛି ହେବନି। ଏମିତି କ'ଣ ଘୋଡ଼େଇକିନା ବସିଛନ୍ତି? ବୋଧେ ଶୀତ ଲାଗୁଛି। ଆଉ ଭଲ ଭଲ ଲାଇଫ୍ରେ ସମସ୍ତଙ୍କୁ ଟିକେ କେୟାର କର। ୱାଇଫ୍ ହଉ କିମ୍ବା ବେହେନ ହଉ କିମ୍ବା ସିଷ୍ଟର ହଉ, ଯିଏ ବି ହଉ ନା କାହିଁକି, ଟିକେ ସମସ୍ତଙ୍କୁ ଟିକେ ରେସପେକ୍ଟ କର ଆଉ ସମସ୍ତଙ୍କୁ ସମ୍ମାନ ଦିଅ। ଏପଟରୁ କିଏ ଗୋଟେ ବଡ଼ ରାଇଡ଼ର ଚାଲିଛି ନା କ'ଣ? ନାଇଁ ନାଇଁ ନାଇଁ, ଯେଉଁମାନଙ୍କର ବଡ଼ ବାଇକ୍ ଅଛି ସେମାନେ କେବେ ରାଇଡ଼ିଂକୁ ପସନ୍ଦ କରିବେନି, କାହିଁକିନା ସେମାନେ ଅମୀର ଲୋକ, ତ ସେମାନେ ଆମ ଭଳିଆ ମଜଦୁର କାମ କରିବେନି, ତ ସେମାନେ ଅଫିସ୍ କାମ କରିବେ। କିନ୍ତୁ ଆମମାନେ ଭାଇ ଆମର ତ କିଛି ନାହିଁ। ଆରେ ଓଲାଟା ଚଲେଇଛି ଭାଇ, ଖତରନାକ ଭାଇ, ଖତରନାକ ଓଲା ଚଲେଇଛି। ଓଲାର ଭାଇ ପାୱାର ଲେଜେଣ୍ଡ ପାୱାର, ଗୋଟେ ଅଲଗା ପ୍ରକାର ଲେଜେଣ୍ଡ ପାୱାର। ଜଗଦୀଶ ଭାଇ ବି ପଛରେ ଚାଲିଛି, ବଟ୍ ମୁଁ ଟିକେ ଆଗରେ ଭଗେଇ ଭଗେଇ ଯାଏ। ଟ୍ରକ୍ଟା ଆସୁଛି, ଅରେ ଭାଇ ଉଡ଼େଇ ଦେଇ ଯାଉଛି ରେ ହାବାରେ ପୁରା, ମୋତେ ଭାଇ ହଲି ଦେଇଗଲା ଆଗ। ଏମିତି ବି ଟ୍ରକ୍ର ହାବା ଆସିଛି ନା, ତ ତାହେଲେ ଭାଇ ମୁଁ ଯେଉଁମାନଙ୍କ ପାଖ ଦେଇକି ଯାଉଛି ସେମାନଙ୍କୁ ବି କେତେ ହାବା ନ ଆସୁଥିବ। ତ ସେତେବେଳେ ମୁଁ ଯେତେବେଳେ ଓଭରଟେକ୍ କରୁଛି। ତ ଫାଇନାଲି ଜାମଶୁଳି ଆମେ ପହଞ୍ଚିଲୁ। ତ ଯିବା ବେଳେ ବି ଆମକୁ ଗୋଟିଏ ମିନିଟ୍, ଆସିଲା ବେଳେ ବି ଭାଇ ଗୋଟିଏ ମିନିଟ୍। ଆମକୁ ଭାଇ ଅଧିକ ଟାଇମ୍ ଲାଗିବନି, କାହିଁକିନା ମୋଟୋ ବ୍ଲଗିଂ କରି କରି ଆମେ ବାଇକ୍ର ପୁରା ପାଗ, ମାନେ ବାଇକ୍ର ପୁରା ସବୁକିଛି ଆମେ ଜାଣିଦେଲୁନି। ତ ବାଇକ୍ କେମିତି ଥ୍ରୀ ମାରିଲେ କେମିତି ବାଇକ୍ ଭାଗିବ ସେଇଟା ଆମେ ଜାଣିଦେଇଛୁ। ତ ସେଇଥିପାଇଁ ଆମକୁ ଟିକେ କମ୍ ସମୟ ଲାଗୁଛି, ନହେଲେ ତ ଭାଇ ବହୁତ ଟାଇମ୍ ଯାଆନ୍ତା। ଆଗରେ କେହି ନାହାନ୍ତି ତ ସେଇଟା ଭାଇ ଦୁଃଖ। ଯଦି ଆଗରେ କେହି ଯଦି ଭାଇ ଥିବେ ତ ପୋଲିସ ବାଲାଙ୍କ ତାହେଲେ ଭାଇ ତ ପୁରା ନଖରା ହେଇଯିବ, କାହିଁକିନା ଆମ ପାଖରେ ସେତେ ଲାଇସେନ୍ସ ବି ଆମେ ନେଇକି ଆସିନୁ, ଲାଇସେନ୍ସ ଫାଇସେନ୍ସ ସବୁ ଘରେ। ଏଇଠି ଖେଳ ହେଉଥିଲା, ଖେଳ ବନ୍ଦ ହେଇଗଲାଣି ବୋଧେ। ହଁ, ସ୍କୁଲ ପିଲାମାନେ ବର୍ତ୍ତମାନ ବାହାରିଲେଣି ନା, ତ ସ୍କୁଲ ଛୁଟି ହେଇଗଲା, ତ ସେଇଥିପାଇଁ ଖେଳ ଫେଳ ବୋଧେ ବନ୍ଦ ହେଇଗଲା। ଛୋଟ ଛୋଟ ପିଲାମାନେ ସବୁ ଚାଲୁଛନ୍ତି ଭାଇ, ପୁରା ରାସ୍ତା ଦେଖ ଭାଇ, ପୁରା ସିଷ୍ଟମ୍ ହ୍ୟାଙ୍ଗ କରିଦେଇଛନ୍ତି। ଆରେ ବାବାରେ, ଆରେ ଭାଇ ରିଆକ୍ସନ୍ ଗାଇସ୍ ଖତରା, ଗର୍ଲମାନଙ୍କର ରିଆକ୍ସନ୍ ଟିକେ ଖତରା ଅଛି, କାହିଁକିନା ବାଇକ୍ର ସାଉଣ୍ଡ ବି ସେମିତି ଆମର ରେୟାର। ମୋର ଭାଇ ଏମିତି ଗୋଟେ ବାଇକ୍ ତ ଭାଇ ସାଉଣ୍ଡ କ୍ୱାଲିଟି ପୁରା ଖତରନାକ, ପୁରା ରେୟାର ସାଉଣ୍ଡ ଦେଉଛି। ଆଗରୁ ଏମିତି ସାଉଣ୍ଡ ଦେଉଥିଲା କି ନାହିଁ ମୁଁ ଜାଣିନି ପବ୍ଲିକ୍, କିନ୍ତୁ ଭାଇ ଏବେ ଯେଉଁ ସାଉଣ୍ଡ ଦେଉଛି ତ ଭାଇ ଯିଏ ଅନଉ ନଥିବ ସିଏ ଅନେଇବ କନଫର୍ମଲି, ଯିଏ ଅନଉ ନଥିବ ସିଏ ଅନେଇବ। ଜଗଦୀଶ ଭାଇ କୁଆଡ଼େ ଗଲା, ଟିକେ ଥିଏଟର ମାରିକି ଭଗେଇତେ କହିଥାନ୍ତି, ତ ଟିକେ ଥିଏଟର ଭଗା ଆଜି ହେଇଥାନ୍ତା, କାହିଁକିନା ଥିଏଟର ବହୁତ ଦିନ ହେଲା ଆମେ ଥିଏଟର ମାରିନୁ। ଆଉ ଥିଏଟର ମାରିଲେ ଭାଇ ଏତିକି ଗୋଟେ ପ୍ରୋବ୍ଲେମ୍, ଭଗା ଭଗା ଭଗେଇବି କି ଜଗଦୀଶ ଭାଇକୁ ଓଭରଟେକ୍ ମାରତେ ଚାହିଁଲେ ଭାଇ ଗାଇସ୍ ମୋତେ ବହୁତ କମ୍ ସମୟ ଲାଗିବ ଜଗଦୀଶ ଭାଇକୁ ଓଭରଟେକ୍ ମାରିବାରେ। ଦେଖ ଜଗଦୀଶ ଭାଇ ଓଭରଟେକ୍ ମାରିବା ପାଇଁ ମାନେ ବହୁତ ଟିକେ ଅଧେ ଟାଇମ୍, କାହିଁକିନା ଜଗଦୀଶ ଭାଇ ଏତେ ପାୱାରରେ ବି ବାଇକ୍ ଭଗେଇ ପାରେନି। ତ ମୁଁ ସଦାବେଳେ ଆସେ ତା ପାଖରେ ଟିକେ ଥିଏଟର ମାରିଦେଲେ ବାସ୍ ଏକା ବୁମ୍ କିନା ପଳେଇବି। ତ ଜଗଦୀଶ ଭାଇ ଆଗରୁ ମୋ ପାଖରେ ମାରିକି ପଳାଉଥିଲା ଯେତେବେଳେ ମୋ ବାଇକ୍ର କ୍ଲଚ୍ ପ୍ଲେଟ୍ ପୋଡ଼ି ଯାଇଥିଲା। ତ ବଟ୍ ମୁଁ ନୂଆ କ୍ଲଚ୍ ପ୍ଲେଟ୍ ପକେଇଲା ପରେ ତ ଜଗଦୀଶ ଭାଇ ମୋତେ ଟକ୍କର ମାରିପାରୁନି ଗାଇସ୍। ତ ନୂଆ କ୍ଲଚ୍ ପ୍ଲେଟ୍ର ବି ଗୋଟେ ପାୱାର ରହିଛି, କାହିଁକିନା ନୂଆ ଜିନିଷ ଗୋଟେ ପଡ଼ିବ ଯେତେବେଳେ ସେତେବେଳେ ତ ବାଇକ୍ର କିଛି ଅଲ୍ଟିମେଟ୍ ଯେଉଁଟା ଲେଜେଣ୍ଡ ପାୱାର କୁହନ୍ତି ବାଇକ୍ର, ତ ସେଇଟା ଏବେ ମୋ ବାଇକ୍ର ପଳେଇ ଆସିଛି। କାହିଁକିନା ଆଉ ସାଉଣ୍ଡ ବି ପୁରା ଏମିତି ରେୟାର ସାଉଣ୍ଡ ଦେଉଛି ଭାଇ, ଯେମିତି ମୁମୁ ମୁମୁ ମାନେ R15 ଭଳିଆ ପୁରା ସାଉଣ୍ଡ ଦେଉଛି। ଯାଅ ଭାଇ ପୁରା ଦିଲ ସେ thank you ମୋ ବାଇକ୍। ଆଉ ବାଇକ୍ ତ ପୁରା ଭାଇ ଖତରନାକ ହେଇଯାଇଛି, ମାନେ ଇଞ୍ଜିନ୍ କାମ ପରେ, ଇଞ୍ଜିନ୍ କାମ ହେଇନାହିଁ, କେବଳ କ୍ଲଚ୍ ପ୍ଲେଟ୍ ହିଁ କାମ ହେଇଥିଲା, ନହେଲେ ଇଞ୍ଜିନ୍ କାମ ଟୋଟାଲି ବି କିଛି ବି ହେଇନାହିଁ। ଆସୁଛି ଜଗଦୀଶ ଭାଇ, ଆସେ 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 ଭାଇ, ଆସେ ଆସେ ଭାଇ ଆସେ। ଓ।
ଡ୍ରାଇଭର ନା ଓହୋ, ରାନ୍ଧା ବଢ଼ା ପାଇଁ ଆସୁଛନ୍ତି ଲୋକ ଡାଇରେକ୍ଟ ପୁରା ସକାଳ କାମ ଦାମ ସାରିକିନା ଫେରିବେ ଆଉ ସନ୍ଧ୍ୟାରେ। ଭଲ। Thank you so much public. Cooler ଭାଇ ପଛ ପଛ ଉଠାଣ ହେଇଗଲାଣି ନା କ'ଣ? ତ ଆପଣମାନେ ବି ଯଦି ବାଇକ୍ରେ ଥିଏଟର ମାରୁଛନ୍ତି, ତାହେଲେ ଗୋଟେ କାମ କରନ୍ତୁ, ବାଇକ୍କୁ ହାଫ୍ କ୍ଲଚ୍ରେ ଚଲାନ୍ତୁନି, ଭଲସେ ଚଲାନ୍ତୁ ବାଇକ୍କୁ। କାହିଁକିନା ବାଇକ୍ ବି ଭାଇ ଗୋଟେ ଆପଣଙ୍କ ଭଳିଆ। ତ ଆପଣଙ୍କୁ ଯଦି କୁହାହେବ ଜୋରସେ ରନିଂରେ କୁଦି କୁଦି ଯା, ପୁଣି ସେଠି ବ୍ରେକ୍ ମାର, ପୁଣି ସେଠୁ ରନିଂରେ ବାହାରିକି ଯା, ତ ଆପଣମାନେ କେବେ ବି ଯାଇପାରିବେନି, ମୁଁ ଜାଣିଛି। କାହିଁକିନା ଗୋଟେ ଜାଗାରେ ଆପଣମାନେ 5 କିଲୋମିଟର ରନିଂରେ ଗଲେ କିମ୍ବା ଗୋଟେ 1 କିଲୋମିଟର ରନିଂରେ ସ୍ପିଡ଼ ରନିଂରେ ଗଲେ, ତାପରେ ସେଇଠି ବ୍ରେକ୍ ମାରିବେ, ପୁଣି ଆଳୁ ସେଇଠୁ 1 କିଲୋମିଟର ରନିଂରେ ବାହାରିବେ, ତ ସେଇଟା କେବେ ବି ହେବନି ନା। ତ ଆପଣମାନେ ବି ଯାଇପାରିବେନି, ତ ବାଇକ୍ କେମିତି ଯିବ ଭାଇ? ସେଇଥିପାଇଁ ବାଇକ୍କୁ ହାଫ୍ କ୍ଲଚ୍ ମାରି ଚଲେଇବା ବାସ୍, ଏମିତି ଗୋଟେ ଟିକେ ଅଧେ ଟାଇମ୍ ତ ଟିକେ ମଜା କରିବା ପାଇଁ ବାସ୍ ହାଫ୍ କ୍ଲଚ୍ ମାରିକି ଚଲେଇଦେବେ। ନହେଲେ ଭାଇ କେବେ ହାଫ୍ କ୍ଲଚ୍ରେ ବାଇକ୍ ଚଲେଇବେନି। 24 କୁଆଡ଼େ ଗଲା? ବାଇକ୍ରେ ବି ଭାଇ ପେଟ୍ରୋଲ ସରି ସରି ଆସିଲାଣି, ପେଟ୍ରୋଲ ବି ଗାଇସ୍ ପକେଇତେ ପଡ଼ିବ ବାଇକ୍ର। ପେଟ୍ରୋଲ ଫେଟ୍ରୋଲ ସବୁ ପକେଇବା, ଆଉ ବାଇକ୍ ତ ରନିଂ ବି କରିବା, ସବୁ କରିବା। ଆପଣମାନେ ବାକି ଟିକେ ସପୋର୍ଟ ଦେଖାଅ, ଆମେ ସବୁ କିଛି କରିବା। ଆଉ ଏମିତି ସପୋର୍ଟ ଦେଖାଅ, ବହୁତ ଜଲ୍ଦି ମୁଁ ଗୋଟେ କ୍ୟାମେରା ଫ୍ୟାମେରା ନେଇକି ଆସେ ତାହେଲେ ଭାଇ ଆପଣମାନଙ୍କୁ ଆହୁରି ପିକ୍ଚର କ୍ୱାଲିଟିର ଭିଡ଼ିଓ ଦେଖିବା ପାଇଁ ମିଳିବ। ବୁଝିପାରୁଛନ୍ତି ନା? ଏଇଠି ଭାଇ କ'ଣ ଏଇଟା? କ'ଣ କିରେ, କ'ଣ କିରେ, ଏଇଟା କ'ଣ?
ଭାଇ, ଇଏ ଆମର 2 ତାରିଖ ହଉଛି ହରି ମହୋତ୍ସବ ହବ, 5 ତାରିଖ।
ପରଶୁ 143, ପରଶୁରାମ ଜେନା।
ପରଶୁରାମ ଜେନା।
ଆଜ୍ଞା।
ମାର ମାର, ମୋବାଇଲ ମାର।
ଏଇଟା ମୁଁ ସେଦିନ ଭାଇ ନେଇକି ଯାଇଥିଲି, ତ ସେଇଥିପାଇଁ ମୁଁ ବାଇକ୍ ଛିଡ଼ା କରୁନଥିଲି। ତ ସେଦିନ ସେ ଭାଇମାନେ ଥିଲେ ତ ନେଇକି ଯାଇଥିଲି। ହଁ, ତ ନହେଲେ ମୁଁ ତ ବାଇକ୍ ତ ଛିଡ଼ା କରିଦେଇଥାନ୍ତି ନା।
ଭାଇ ତ
ଚ୍ୟାନେଲ୍ ପରଶୁ 143। ଆଜ୍ଞା।
ପରଶୁରାମ
ଏଟା ବ୍ଲଗ ଚ୍ୟାନେଲ ନା
ବ୍ଲଗ୍ ଚ୍ୟାନେଲ୍, ବ୍ଲଗ୍ ଚ୍ୟାନେଲ୍।
ମୋବାଇଲ ଦେ ଟିକେ ଦେଖେ।
ତ ଏଇଟା ରଖନ୍ତୁ, ଆଉ କାହାକୁ ଦେଇଦେବେ। ତ କାହିଁ ମୁଁ ମାନେ ନେଇକି ୱେଷ୍ଟ କରିବି ନା।
ଆସିବେ।
ହଁ, ନିହାତି।
କିସ କହିଲ? ପରଶୁରାମ
ପରଶୁ 143 ଏଇଠି ଅଛି, PARSHU 14।
43। ହଁ,
ଆଜ୍ଞା, ଆସୁଛି ଭାଇ। ନାଇଁ, ନୂଆ ଗାଁ ନୁହଁ, ବାଲିବିଲ ଡଗରା ଆଇବି ପାଖାପାଖି।
ଓ ଆଇଭି ପାଖ।
ଆଇବି ପାଖାପାଖି ଆଜ୍ଞା। ରାଜା, ହଁ, ରାଜ ଭାଇ ମୁଁ ଜାଣିଛି, ସେମାନେ ମୋ ସାଥିରେ ଆସନ୍ତି। ହଁ।
ରାଜା ହଉଛି ଏଇ ଯେ ପାଳ।
ହଁ, ସେମାନେ ବି ଆସନ୍ତି ଆମ ସହ, ଆମ ସାଙ୍ଗ ବି।
ଓ ଭାଇ।
ହଁ।
ଆଇଭି ପାଖାପାଖି।
ଆଜ୍ଞା, ଆସିବେ।
ଆଜ୍ଞା ଭାଇ, ଆସିବ।
ଆଜ୍ଞା। ତ thank you so much ଭାଇମାନେ, ଯାହା ହଉ ରାଜା ଭାଇ ସବୁ ଚିହ୍ନିଛନ୍ତି, ବଢ଼ିଆ କଥା, ଖୁସିର କଥା। ତ ମୁଁ ସେଦିନ ନେଇଯାଇଥିଲି, ତ ସେଇଥିପାଇଁ ମୁଁ ବାଇକ୍ ଛିଡ଼ା କରୁନଥିଲି। ବଟ୍ ଭାଇମାନେ ବି ଭଲପାଇବା ଏତେ ପୁରା ଖତରନାକ ଅଛି, ଭାଇମାନଙ୍କର ଭଲପାଇବା ବି ପୁରା ମସ୍ତ। ମୁଁ ଭାବୁଥିଲି ବାଇକ୍ ଆଉ ଛିଡ଼ା କରିବିନି, କାହିଁକିନା ତ ସବୁଦିନ ମୁଁ ତ ବାଇକ୍ ତ ଛିଡ଼ା କରୁଛି ନା। ତ ଆଜି ବି ଭାବିଲି, ଯେତେବେଳେ ଭାଇମାନେ ଅତିରିକ୍ତ ରିକ୍ୱେଷ୍ଟ କଲେ, ତ ସେତେବେଳେ ମୁଁ ବାଇକ୍କୁ ଛିଡ଼ା କରିଦେଲି। ଆଉ ତାଙ୍କର ମହୋତ୍ସବ ରହିଛି, ତ ପବ୍ଲିକ୍ ମହୋତ୍ସବକୁ ଆପଣମାନେ ସମସ୍ତେ ଆସିବେ, କାହିଁକିନା ଭାଇମାନେ ଏତେ ପଇସା ଖର୍ଚ୍ଚ କରି ମହୋତ୍ସବ କରୁଛନ୍ତି। ତ ଆପଣମାନେ ମହୋତ୍ସବକୁ ସମସ୍ତେ ଆସିବେ, ଯେଉଁମାନେ ଭିଡ଼ିଓ ଦେଖୁଛନ୍ତି ତ ମହୋତ୍ସବକୁ ଆସିବେ। ଆଉ ସେଇଟା ମହୋତ୍ସବ ଭାଇ ଏମିତି ଖତରନାକ ମହୋତ୍ସବ, ପୁରା ଏତେ ମାନେ ବହୁତ ବଡ଼ ମହୋତ୍ସବ ସେଇଟା। ତ ଆପଣମାନେ ସମସ୍ତେ ଆସିବା ପାଇଁ ଚେଷ୍ଟା କରିବେ। ତ ସେ ଭାଇ ତ କହିଲେ ମୋତେ ବି ଆସିବା ପାଇଁ, ବଟ୍ ମୁଁ ଡଗରା ପାଖାପାଖି କହିଦେଲି, ଏଇଟା ବି ଭାଇ ମୋର ଟିକେ ଭୁଲ ହେଇଗଲା, ତ ମୋ ପାଟିରୁ ବାହାରିଗଲା, ମୁଁ ଆଉ କଣ୍ଟ୍ରୋଲରେ ରଖିପାରିଲିନି, ତ ସେଇଥିପାଇଁ କହିଦେଲି ସରି। ତ ମୋ ଘର ବି ତ ଏମିତିରେ ଡଗରା ପାଖାପାଖିରେ ଘର, ତ ମୁଁ ବି ଏମିତି କହିଛି। ଆଉ ବଜରଙ୍ଗ ଦଳର ଦେଖ ଏଠି ପତାକା ମରା ହେଇଛି। ତ ତାଙ୍କର ମହୋତ୍ସବକୁ ଆପଣମାନେ ନିହାତି କନଫର୍ମଲି ଆସିବେ, ଆସିବେ ହିଁ ଆସିବେ। ଜଗଦୀଶ ଭାଇ ଆଗରେ ଯାଇଛି ନା ପଛରେ ଯାଇଛି ମୁଁ ଜାଣିନି। ତ ମୁଁ ଏକାଟିଆ କିନ୍ତୁ ବାଇକ୍ ଭଗେଇ ଭଗେଇ ଚାଲିଛି। ତ କାହିଁ ରାସ୍ତାରେ ତ ଜଗଦୀଶ ଭାଇ ଦେଖାରେ ବି ମିଳୁନି। ବାଇକ୍ ଭଗେଇ ଭଗେଇ ପଳେଇଲା କି? ମୁଁ ସେଠି ବି ବହୁତ ଟାଇମ୍ ଠିଆ ହେଇଗଲି ନା, ତ ଯଦି ପଳେଇଥିବ, ଓଭର କ୍ରସ୍ କରି ଯାଇଥିବ, ପଳେଇଥିବ, ଯଦି ପଳେଇଥିବ ମୁଁ ପଛରେ ଯାଇ ଧରିବି, ନହେଲେ ଭାଇ ସିଏ ଯଦି ପଛରେ ରହିଯାଇଥିବ, ଜଗଦୀଶ ଭାଇ ଯଦି ପଛରେ ରହିଯାଇଥିବ, ତାହେଲେ ମୁଁ ଭାଇ କେମିତି ଆଉ ଧରିବି? ତ ସିଏ ମୋତେ ଧରିବା ପାଇଁ ଟ୍ରାଏ କରୁଥିବ। ଆଉ ସମସ୍ତେ ଗାଇସ୍ ମହୋତ୍ସବକୁ ନିହାତି ଭାବରେ ସବୁ ପଳେଇ ଆସିବ। ହଁ, ତ ଖତରନାକ ସବୁ ହେବ। ଆଉ ମୁଁ ବି ମହୋତ୍ସବକୁ ଆସିବି, ପୁରା ଖତରନାକ ମହୋତ୍ସବର ଭିଡ଼ିଓ ବି ଆସିବ। ତ ମହୋତ୍ସବଟା କେତେ ତାରିଖ ବି ଭାଇ ମୋ ମନେ ନାହିଁ, ତ ପୁଣି ଆମେ ଆସିଲେ ଦେଖି ନେଇକି ଯିବା, କିଛି ପ୍ରୋବ୍ଲେମ୍ ନାହିଁ।